କଟକ ମଙ୍ଗୁଳି ନିକଟ ନିର୍ଗୁଣ୍ଡିରେ କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ, ଜଣେ ମୃତ, 7 ଜଣ ଆହତ। କଟକ ଏସ୍ସିବିରେ ଆହତଙ୍କ ଚିକିତ୍ସା ଜାରି। ଟ୍ରେନ୍ର 11ଟି ବଗି ଲାଇନଚ୍ୟୁତ ହୋଇଥିବା ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ସୂଚନା। ବେଙ୍ଗାଲୁରୁ ଆସାମର କାମାକ୍ଷା ଯାଉଥିଲା ଟ୍ରେନ୍। ସେପଟେ ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ର ଯାତ୍ରୀଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କଲା ପ୍ରଶାସନ। କଟକ ପର୍ଯ୍ୟନ୍ତ ଯିବାକୁ କରାଗଲା ବିକଳ୍ପ ଟ୍ରେନ୍ ବ୍ୟବସ୍ଥା। ହେଲ୍ପଲାଇନ୍ ନମ୍ବର ଜାରି କଲା ଇଷ୍ଟ କୋଷ୍ଟ ରେଲୱେ। ଲାଇନଚ୍ୟୁତ ପରେ ବଦଳିଲା କିଛି ଟ୍ରେନ୍ର ରୁଟ୍। ଧଉଳି ନୀଳାଚଳ ପୁରୁଲିଆ ସୁପରଫାଷ୍ଟର ବଦଳିଲା ଗତିପଥ। ତଦନ୍ତ ପରେ ଦୁର୍ଘଟଣାର କାରଣ ଜଣାପଡ଼ିବ କହିଲେ ଇଷ୍ଟ କୋଷ୍ଟ ରେଲୱେ ସିପିଆର୍ଓ। ଆରମ୍ଭ ହେଲା ଅନ୍ତ୍ୟୋଦୟ ଗୃହ ଯୋଜନା। କଳାହାଣ୍ଡିରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂରଣ ହେବ ଲୋକଙ୍କ ପକ୍କା ଘର ଆଶା। ଭିନ୍ନକ୍ଷମ, ରୋଗାକ୍ରାନ୍ତ, ବିଧବାଙ୍କୁ ମିଳିବ ଅଗ୍ରାଧିକାର। 3 ବର୍ଷରେ ବିନିଯୋଗ ହେବ 7550 କୋଟି। ଶ୍ରୀମନ୍ଦିର ଆଗରେ ଖରାରେ ଛଟପଟ ଭକ୍ତ। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଲମ୍ବା ଧାଡ଼ି। ପାଣି ସିଞ୍ଚନ ବ୍ୟବସ୍ଥା ଥିଲେ ବି ଗୋଡ଼ ପୋଡ଼ିଯାଉଥିବାରୁ ଛାଇ ଏବଂ ମ୍ୟାଟ୍ ବ୍ୟବସ୍ଥା କରିବାକୁ ଭକ୍ତଙ୍କ ଦାବି। ଶ୍ରୀମନ୍ଦିର ପ୍ରଶାସନର ସୂଚନା, ନାଟମଣ୍ଡପରେ ଲାଗିବ ଏସି। ଛତିଶଗଡ଼ ମାଓ ଏନକାଉଣ୍ଟର ଲାଇଭ୍ ଭିଜୁଆଲ। ସୁକୁମା ଜିଲ୍ଲା ଅପମପଲ୍ଲୀ ଜଙ୍ଗଲରେ ଗତକାଲି ଏନକାଉଣ୍ଟର ବେଳର ଭିଜୁଆଲ କ୍ୟାମେରାରେ ହୋଇଛି କଏଦ। 17 ମାଓବାଦୀଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ଅପରେସନରେ ସାମିଲ ହୋଇଥିଲେ 500 ଡିଆର୍ଜି ଏବଂ ସିଆର୍ପିଏଫ୍ ଯବାନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍। 120ତମ ମନ୍ କି ବାତ୍ରେ ଦେଶର ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ ଦେଲେ ପ୍ରଧାନମନ୍ତ୍ରୀ। କ୍ୟାଚ୍ ଦି ରେନ୍ ଆନ୍ଦୋଳନ ଆବଶ୍ୟକତା ଥିବା କହି ଅଧିକ ଲୋକ ସାମିଲ ହେବାକୁ ଦେଲେ ଆହ୍ୱାନ। ଖେଲୋ ଇଣ୍ଡିଆ ପାରା ଗେମ୍ସରେ ଦିବ୍ୟାଙ୍ଗ।